Hi friends, good morning, welcome to my channel Liju Manaswini. ଆଉ ତ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ ଆକ୍ଚୁଆଲି ମୁଁ ଯାଇଥିଲି ଗୋରଖନାଥ ମଠ, ଯେହେତୁ ଯଜ୍ଞ ଚାଲିଥିଲା। ତ ଯଜ୍ଞ ମୁଁ ଯେହେତୁ ଯାଇଛି, ତ ସମସ୍ତଙ୍କୁ ବି ଦେଖେଇବାଟା ସେଇଟା ଆକ୍ଚୁଆଲି ମୋ ଡ୍ୟୁଟି। ତ ଦେଖିନିଅନ୍ତୁ, ପାଣି ବହୁତ ତଳକୁ ବି ପଳେଇଛି ପୋଖରୀ ପାଣି ଆମେ ଗଲାବେଳକୁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କେମିତି କ'ଣ ଯଜ୍ଞଟା ଏନ୍ଜୟ କଲି, ସେଇଟା ବି ଦେଖନ୍ତୁ ସମସ୍ତେ।
ଯାହା ଏଇଟା ଥିଲା।
ଆପଣ 50 ଟଙ୍କା ଏଇଟା ଗୋଟେ ଥିଲା।
ମନ୍ଦିର ଫ୍ରଣ୍ଟ ବାଲା ଦର୍ଶନ ସରିଲା, ତ ଅଭି ସମସ୍ତେ ମନ୍ଦିରର ବ୍ୟାକ୍ ସାଇଡ଼୍ ଆଉ ମାନେ ଆଉଟ୍ ସାଇଡ଼୍ ଦର୍ଶନ କରିନିଅନ୍ତୁ, ଯାହାକି କୁହନ୍ତି ବେଢ଼ା ପରିକ୍ରମା କରିବା କଥା, ତ କରିନିଅନ୍ତୁ। ଆକ୍ଚୁଆଲି ମୁଁ ଏଇଟା ସ୍ପିଡ଼ କରିଦେଇଛି, ତ ଯେହେତୁ ମନ୍ତ୍ର ଶ୍ଲୋକ ବୋଲା ହେଉଥିଲା, ତ ସେଇଟା ଭଲ ଶୁଣାଯାଉନଥିଲା, ସେଥିଲାଗି ମୁଁ ସେଟାକୁ ଭଏସ୍ ଓଭର୍ ଦେଉଛି। ଆଉ ଦେଖନ୍ତୁ, କେତେ ରଙ୍ଗୀନ ଦେଖାଯାଉଛି ଭୋଗ ସବୁ, ବହୁତ ଭଲ ଲାଗୁଥିଲା। ଆକ୍ଚୁଆଲି ଏଇଟା ମୁଁ ଦିନ ଟାଇମ୍ରେ ଯାଇଥିଲି ଆଉ ରାତି ଟାଇମ୍ରେ ବି ଯାଇଥିଲି। ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇବି। ନାଇଁ, ସେଇଟା ମୁଁ ଭିଡ଼ିଓଟା ଆକ୍ଚୁଆଲି ବନେଇନି ଭଲସେ। ଆଉ ଏଇଠି ହିଁ ଯଜ୍ଞ ହୁଏ, ତ ଯଜ୍ଞ ଚାରିପାଖ ବି ଦେଖି ନିଅନ୍ତୁ ଆପଣମାନେ, ଦେଖେଇ ନେଉଛି। ଏଇଟା ଆକ୍ଚୁଆଲି ମୁଁ ପୂର୍ଣ୍ଣାହୁତି ପୂର୍ବ ଦିନ ଯାଇଥିଲି ଆଉ ପୂର୍ଣ୍ଣାହୁତି ଦିନ 4ଟା ବେଳକୁ ଯାଇଥିଲି, ବଟ୍ ଭଲସେ ଭିଡ଼ିଓ ବନେଇ ପାରିନି, କାରଣ ବହୁତ ସେଠି ଆକ୍ଚୁଆଲି ମନ ଧ୍ୟାନ ଟିକେ ଭଗବାନଙ୍କ ପାଖରେ ଥିଲା, କିଣାକିଣି ଉପରେ ଥିଲା, ଯେହେତୁ ସେଠି ସବୁ ଜିନିଷ ପଡ଼ିଥିଲା। ତ ଦେଖି ନିଅନ୍ତୁ ଆଉ କମେଣ୍ଟ କରିବେ କେମିତି କ'ଣ ହେଇଛି ସମ୍ପୂର୍ଣ୍ଣ ଭାବେ।
ବିଶେଷ ସୂଚନା।
ଏ ମୋର ଫଟୋ ଉଠେଇଦେଲୁ।
ବାହାରର ବାତଭୋଗ।
ଫଟୋ ବି ଉଠେଇଛି, ଆପଣ କହିବେ କେମିତି ଦେଖାହେଉଛି ନିହାତି କମେଣ୍ଟରେ। ତ ଦେଖନ୍ତୁ ମୋ ଭିଡ଼ିଓ, ଏନ୍ଜୟ କରନ୍ତୁ।
ବର୍ଷା ପୁରା ପ୍ରବଳ ରେଟ୍ରେ ଚୁନି ଆଇଲାଣି। ଆଉ ଆସେ। ଫୋନ୍ପେ, ଫୋନ୍ପେରେ କୋଉଠି ମୋର ପଇସା ଆଉ ଅଛି କି? ମଉସା, ସବୁ 5।
ମଉସା, ଏଥିରେ 6ଟା ମୁଁ ନେବି।
ସେଟା କେତେ କ୍ୟୁଟ୍ ଦେଖାଯାଉଛି ବା।
ହଁ, ଭଲ ଦେଖାଯାଉଛି। ଚା ପିଇବାକୁ ହାତ।
ସେ ଥାଉ, ଏଠି ମୋ ସମୟ ଥୋଇ ଦେଇ ଯାଉନ।
ନାହିଁ ସେପଟେ।
ଅଛି, ଏପଟେ ଅଛି।
ଛୋଟ ଜାଟା ଧରିକି ଯାଉନ।
ଏଇଟା।
140 ଟଙ୍କା।
ଭଲ ତ ଅଛି ନା?
130 ଟଙ୍କା ମଉସା ନେବେନି ଭାଇ?
କୋଉଟା?
120।
ଏଇଗୋଟା, ଏଇଟା 120, 130 ତ ହବ।
ଦେଖେଇଲେ ଟିକେ ଦେଖା ସିନ୍ଥି। ନାହିଁ।
ଏଇଟା ହେଲେ କମ୍ ହବ। ନାଇଁ ନାଇଁ, ଏଇଟା
ସିନ୍ଥି ନାହିଁ।
ଏଇଟା ନୁହଁ।
ସିନ୍ଥି ତାର ଆସିବ, ସିନ୍ଥି ଆସିବ ନା।
ଆସିବ?
ଖାଲି ବେକର, କାନର?
ବେକର, କାନ।
କାନରେ ବି କାନକୁ ଦେଖାଯିବନି।
ମୁଁ କହିଲି, ଦେଖେଇଲେ ସେଟା।
ଭାଇ, ଫୋନ୍ ପେ ହବ? ଥା କହୁଛୁ, ଫୋନ୍ ପେ ହବ? ଏ ଫୋନ୍ ପେ ହବ।
ୟଙ୍ଗ ଜେନେରେସନ୍ ପିଲା, ଫୋନ୍ ପେ ହବନି?
ଏଇଟା ଭଲ ହେଇଛି।
ଭଲ ହେଇଛି।
ବହୁତ ବଢ଼ିଆ ହେଇଛି। ତା ଦେହରେ ସବୁ ପ୍ଲାଷ୍ଟିକ୍, ଏଗୁଡ଼ା ପ୍ଲାଷ୍ଟିକ୍ ନୁହଁ।
ଆରେ ଛୋଟ ସାଇଜ୍ ନାହିଁ?
2 4 ମାପଟା ଏଇଟା କଣ ଏତେ ବଡ଼?
ସେଇଟା ଦେଖିଲ, ସେ ଏଇଟା କେତେ ପଡ଼ିବ? ଏଇଟା କେତେ ପଡ଼ିବ?
ଏକା ରେଟ୍ ବା।
ଏଇଟା ଭଲ ଲାଗୁଛି ତା ଅପେକ୍ଷା। ଏଇଟା ଭେଲଭେଟ୍।
କିଣି ସରିଲା ପରେ ଆମେ ଖାଇବାକୁ ଆସିଛୁ। କିଣା କିଣି ଖାଇବା। ଭାଇ, ଏପଟେ ବସୁନ। ତ ବସିଗଲୁ ଖାଇବା ପାଇଁ। ବହୁତ ମାନେ ବହୁତ ଟାୟାର୍ଡ ଲାଗିଲାଣି, ଭୋକ ବି ଜୋରସୋର ହେଲାଣି। ତ ଖାଇବା ଅର୍ଡ଼ର ସରିଲାଣି, ଦେଖାଯାଉ କେତେବେଳକୁ ଆସୁଛି ଖାଇବା। ଫେଭରେଟ୍ ଚାଉମିନ ନେଇ ଆସିଲି। ମୋଟି ତା ଫେଭରେଟ୍ ଚାଉମିନ ଆଉ ବୋଉ ତା ଫେଭରେଟ୍ ଦୋସା।
ଦୋସା ଭଲ ଅଛି, ଖାଉନ।
ତ ଖା, ମୋ ଚାଉମିନ ଅଛି ତ ମୁଁ ଭଲ ହେଇଗଲା। ଆମେ ୱେଟ୍ କରିଛୁ ଦୋସା ପାଇଁ, ଏଗେନ୍ କେତେବେଳେ ଆସିବ। ଭାଇ କହିଲ ଆସୁ ଦୋସା, ଖାଇକି ଯିବା। ଆଉ କିଛି ଖାଇବାନି, ଏମିତି ଆଁ କଣ କରୁଛୁ? ଘରକୁ ପଳେଇବା। ଖାଇବା ପଳେଇ ଆସିଲା, ମୁଁ ଟିକେ ୱେଟ୍ କରିଛି, ମୋର ଆସିଲେ ମୁଁ ଖାଇବି। ପଛ ଲାଇଟ୍ ଫୋକସ୍ ପଡ଼ୁଛି ନା, ମୁହଁଟା ଏତେ ଖାସ୍ ଆସୁନି। ଷ୍ଟାଇଲି ମୋଟରେ ଏଇଟା ଲାଷ୍ଟ ଲାଷ୍ଟ ଆମ ସହିତ ବୁଲା। ଆ ପରେ ଯାଇକି ପାରାଦୀପ ବାଲିଯାତ୍ରା ଯଦି ତୁ ଚାହିଁବୁ ବୁଲେଇବୁ, ନହେଲେ ନାହିଁ।
ପ୍ରଥମ ବାଲିଯାତ୍ରା ଆମର ହବ ତିର୍ତ୍ତୋଲ, ତା ବାହାଘର ପରେ।
ସିଏ ତିର୍ତ୍ତୋଲ କାହିଁ ଆସିବ, ସେ ପାରାଦୀପରେ ନ ବୁଲିକି?
ବାବା, ତା ବାବା।
ମୋ ବାବା କଣ କରେ? ନେଇ ଆସ। ବହୁତ ଗୋଟେ ଖାଇଦେଲୁନି ଆଣିକି ଚାଉମିନ, ଚାଉମିନ ଖାଇଦେଲୁନି। ପାର୍ଲରରେ ଆକ୍ଚୁଆଲି ମୋର ଅଧା ଏଇପଟ ସାଇଡ଼୍ ଆଇବ୍ରୋ ସେଭ୍ ହେଇଛି, ଏପଟ ହେବା ପାଇଁ ସେ ଟିକେ ଲେଟ୍ ହେଉଛି। ଘର କଥା ଆଉ କ'ଣ କରାଯିବ। ହଁ, ଯିବା। ରୋଜି ଦେଇ ଆସ। ମୋର ଆକ୍ଚୁଆଲି ସମ୍ପୂର୍ଣ୍ଣ ଆଇବ୍ରୋ ସେଭ୍ ହେଇଯାଉ। ରୋଜି ଦେଇ ଆସିଗଲେ ଯାଞ୍ଚ କରିଦିଏ, କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଏ ଛୁଆକୁ ମୁଁ କହ ଚୁଟି କାଟନି, କେତେ ଚୁଟି ଆମେ ସମସ୍ତେ ମନା କରୁଛୁ, ଛୁଆ କିନ୍ତୁ କହୁଛି ମୁଁ କାଟିଦେବି। ହସ।
ଆତ୍ମହତ୍ୟା ଆଜି କରିଦେବି ଗଲାବେଳେ ସେ
ଚୁଟି ତାର କିନ୍ତୁ ଦେଇଦେଇଯିବ। ମଣିଷର ଚୁଟି ବଢ଼ିବା ପାଇଁ ମଣିଷ କ'ଣ ହେଉଛି, ସେ ଚୁଟି ଗୁଡ଼ା କାଟି ଦଉଛନ୍ତି।
ତମର କିଛି କାମ ନାହିଁ ଘରେ, କଣ କରିବ କି ବସିକି ସେ ଚୁଟି ଗୁଡ଼ାକ? ମୋର ବହୁତ କାମ, ମୋର 5 ମିନିଟ୍ ବି ଠିଆ ହେବା ପାଇଁ ଟାଇମ୍ ନାହିଁ।
ଯାହାହେଲେ ଚୁଟି ଚୁଟିବେ, କାହିଁ ଚୁଟି କାଟୁଛ? ମୋ ଯଦି ଚୁଟିଟା ସେଇ ଯାଏଁ ଲମ୍ବିଥାନ୍ତା।
ମୁଁ ବେଣୀ।
ରୋଜି ତ କହୁଛନ୍ତି ମୋ ଯଦି ଥାନ୍ତା ମୁଁ ବେଣୀ କରିଥାନ୍ତି। ସମସ୍ତେ ଚୁଟିର ଅଧା ଅଧା ନେଇଯିବ। ମୋ ଚୁଟି ଏତିକି ମାତ୍ର, ପଛପଟ ଟିକେ ନାକୁ ପଡ଼ିଛି।
ସେଟା ଜଣା ପଡୁନି, ଆଗ ମୋଟା ତ।
ବୋଧେ ଏସି ଭିତରେ ବସି ବାହାରକୁ ଗଲାବେଳକୁ ପୁରା ଗରମରେ ମଣିଷ ମରିଯାଉଛି। କହିବେ ଆଇବ୍ରୋ ସେପ୍ କେମିତି ହେଇଛି? ମୋର ତ ବହୁତ ପସନ୍ଦ। Eyebrow and upper lip and forehead ସବୁ ଜାଗା ସେପ୍ ହେଇଛି।
ଦେଖିବ, ମୁଁ ଆଜି କୋଉଠି କାଟି
ତୋର ଏତକ ଚୁଟି କାଟିଦେଲା।
ମୁଣ୍ଡ ବିନ୍ଧିଲା ବେଶୀ ବେଶୀ। ମୁଣ୍ଡ ବୁଲଉଛି ମୋ ଚୁଟି ଦେଖିଲା। ବଢିଯିବ, ବ୍ୟସ୍ତ ହୁଅନି। ତମ ବାହାଘର ପୂର୍ବରୁ ମୋର ବଢିଯାଇଥିବ, ମୁଁ ବେଣୀ କରି ଯିବି ହେଲା ବରଯାତ୍ରୀ।
ମତେ ହେଲେ ଏତିକି ଚୁଟି ଲଗେଇ ଦିଅନ୍ତ। ନିଶା ଆମର ରୋଜି ଦେଇ ଯୋଉ ଚୁଟି ସେ କରୁଛି।